ଲୁଟି 80,000 ଟଙ୍କା ଏବଂ ସୁନା ଗହଣା। ନମସ୍କାର, ଓଡ଼ିଆ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ମୁଁ ନିରଞ୍ଜନ। ଏଭଳି ଦେଖିବାକୁ ମିଳିଛି କଟକ ଜିଲ୍ଲା ଅଡଶପୁର ବଜାରରେ। ଜନଗହଳି ପୂର୍ଣ୍ଣ ଅଡଶପୁର ବଜାରରେ ଏଭଳି ଘଟଣା ଘଟିଲା। ତଥ୍ୟ ଅନୁଯାୟୀ ଜଣେ ବୃଦ୍ଧା, ତାଙ୍କ ଘର ହେଉଛି ଆପଣଙ୍କର ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏରଞ୍ଚ ଗ୍ରାମ ପଞ୍ଚାୟତରେ। ଏଭଳି ଦେଖିବାକୁ ମିଳିଛି, ଏରଞ୍ଚ ସେ ଆସିଥିଲେ, ସୁନା ନେଇ ଆସି ବନ୍ଧକ ଦେଇ ବ୍ୟାଙ୍କରୁ ଟଙ୍କା ନେଉଥିବା ସମୟରେ ଏଭଳି ଘଟଣା ଘଟିଲା। ଏବଂ ଭଲ ଭାବରେ କହି ରଖୁଛୁ ଆମେ ଯେ ଆଜି ଦିନ 11ଟା 45ରେ ଏ ଘଟଣା ଘଟିଛି। ବୃଦ୍ଧାଙ୍କୁ ଲୁଟି ନେଲେ, ବୃଦ୍ଧା ମହିଳାଙ୍କ ଠାରୁ ଲୁଟି ନେଲେ 80,000 ଟଙ୍କା ଏବଂ ସୁନା। ଏଭଳି ଦେଖିବାକୁ ମିଳିଛି। ଦୁଇଟି ପଲସର ଆସିଥିଲା, ଦୁଇଟି ପଲସର ଚାରି ଜଣ ଥିଲେ ଓ ଚାରି ଜଣରୁ ଦୁଇ ଜଣ ଲୁଟି ଆଗରେ ନେଇ ଚାଲିଯିବା ସମୟରେ ପଛରେ ଥିବା ଯୋଉ ବ୍ୟକ୍ତି ଦୁଇ ଜଣ ପଲସର ନେଇକି ଯାଉଥିବା ସମୟରେ ତାଙ୍କ ତେଲ ସରିଥିଲା ଏବଂ ସେ ରହିଯାଇଥିଲେ ଏବଂ ଗାଡ଼ି ଛାଡ଼ି ଦୌଡ଼ିବା ସମୟରେ ଲୋକମାନେ ତାଙ୍କୁ କାବୁ କରିଥିଲେ ଏବଂ କାବୁ କରି ତାଙ୍କୁ ଥାନା ଜିମା ଦେଇଥିଲେ ଏବଂ ଉତ୍ତମ ଧରଣ ମଧ୍ୟ ମାଡ଼ ବାଜିଥିଲା। ଏବଂ ଆମେ କହି ରଖୁଛୁ, ଏରଞ୍ଚ ଗ୍ରାମର ବୃଦ୍ଧା ଜଣେ ମହିଳା, ବୃଦ୍ଧା ଜଣେ ମା ଜଣେ ଆସିଥିଲେ ବ୍ୟାଙ୍କକୁ, ତାଙ୍କ ଘର କାର୍ଯ୍ୟ କରୁଥିଲେ ଏବଂ ଲୋନ୍ ବନ୍ଧକ ଦେଇ, ସୁନା ବନ୍ଧକ ଦେଇ ଟଙ୍କା ନେଉଥିବା ସମୟରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଏବଂ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ କିଭଳି ଜନଗହଳି ପୂର୍ଣ୍ଣରେ ଆତଙ୍କରାଜ ଚଳାଇଛନ୍ତି, ପଲସରରେ ଚୋରି କରୁଛନ୍ତି ଆସିକି। ଏଭଳି ଦେଖିବାକୁ ମିଳୁଛି ଅଡଶପୁର, ବାରମ୍ବାର ଅଡଶପୁରରେ ଏଭଳି ଚୋରି ମଧ୍ୟ ହେବାକୁ ଲାଗୁ ମଧ୍ୟ ହେଉଛି, ଶୁଣିବାକୁ ମିଳେ। ବହୁତ ବାଇକ୍ ମଧ୍ୟ ଚୋରି ହେଉଛି ଏବଂ ଟଙ୍କା, ସୁନା, ମୋବାଇଲ ମଧ୍ୟ ଚୋରି ହେଉଛି। ଏ ହେଉଛି ଭଲ ଭାବରେ କହି ରଖୁଛୁ, ଅଡଶପୁର ବଜାରରେ ଘଟିଛି। ଏବଂ ଏରଞ୍ଚ ଗ୍ରାମର এই ମହିଳା ଜଣେ କାନ୍ଦି କାନ୍ଦି ମଧ୍ୟ ଆମକୁ କିଛି ପ୍ରତିକ୍ରିୟା ଦେଇଥିଲେ ଏବଂ ସେ ତାଙ୍କ ସ୍ୱାମୀ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ଆସନ୍ତୁ ଶୁଣିବା ସେ।
ମୋ ସ୍ତ୍ରୀ ଆସିଥିଲା ଅଡଶପୁର।
ଆପଣ ନାଁ କ'ଣ ଆଜ୍ଞା?
ଶରତଚନ୍ଦ୍ର ସେନାପତି।
ଘର କୋଉଠି ଆପଣଙ୍କର?
ଏରଞ୍ଚ ବାଲିସାହି।
ତ ଆପଣଙ୍କ ସ୍ତ୍ରୀ ଆସୁଥିଲେ, ଏଭଳି ଘଟଣା ଘଟିଲା ଯେ
ଘଟିଲା ଯେ ଅଡଶପୁର କୁଆଡ଼େ ମୁଁ ଗୋଲ୍ଡ ଲୋନ୍ କରିକି ଆଣିଥିଲି, ଘର କାମ କରୁଛି, ମୂଲିଆ ଲଗେଇ କାମ କରୁଥିଲି। ସେ କହିଲା ମୁଁ ଯାଇ ନେଇ ଆସିବି।
ସେ ସୁନା କାହାର?
ସୁନା ମୋ ଝିଅର, ସାନ ଝିଅର।
କେତେ ଟଙ୍କା ଭିତରେ ହବ?
ଆଉ ସିଏ ଲକ୍ଷେ ଟଙ୍କା ଆମେ ନେବୁ ବୋଲି ଜବାବ କରିଥିଲୁ, 2 ଲକ୍ଷ 3 ଲକ୍ଷ ହବ।
ଆଜ୍ଞା।
ଆଉ ତା ଦେହରୁ ସେ ତାର ଆଜି ବଣିଆ ଆସିନି, ତାକୁ କୁଆଡ଼େ ମନା କଲେ। ସେଇଠୁ ତା ପାଖେ ଯେଉଁ ପଇସା ଥିଲା ଆଗରୁ ଲୋନ୍ କରିଥିଲୁ, ସେଇଥିରୁ 80,000 ଉଠେଇଥିଲା। ଆଉ ସେଇଆକୁ କୁଆଡ଼େ ଛଡ଼େଇ ନେଇଗଲେ ବୋଲି କହୁଛନ୍ତି।
ସୁନା ସହ ସବୁ ନେଇ ପଳେଇଲେ?
ବ୍ୟାଗ୍ ସହ ସବୁ, ମୋବାଇଲ ବି ଯାଇଛି।
ମୋବାଇଲ ବି ଯାଇଛି?
ମୋବାଇଲ ବି ଯାଇଛି।
ଦି ଜଣ
କାଗଜପତ୍ର, ଜମି ଏ ଯେଉଁ ଇଏ ଗୋଲ୍ଡ ଲୋନ୍ର କାଗଜପତ୍ର ଆଉ ମୋ ବ୍ୟାଙ୍କ ବହି ସବୁ ଗୁଡ଼ାକ ଯାଇଛି।
ଦି ଜଣ ଧରା ପଡ଼ିଛନ୍ତି, ଦି ଜଣ ଧରା ପଡ଼ିଛନ୍ତି।
ହଁ।
ତ ଆପଣ କ'ଣ ଏ ବିଷୟରେ କ'ଣ କହିବେ? ଯୋଉ ଆପଣ ପୁଅ କିଏ ଅଛନ୍ତି ଆଜ୍ଞା?
ମୁଁ ଆଜ୍ଞା, ମୋର ପୁଅ ନାହାନ୍ତି, 5ଟା ଝିଅ ମୁଁ ଅଛି।
ତ ଜଣା ପଡୁଛି ଯେ ଆପଣ ଭଗବାନ କରନ୍ତୁ ଆପଣ ପଇସାଟା ମିଳିଯାଉ, ଆଉ ମନ ଦୁଃଖ କରନ୍ତୁନି, ପଇସାଟା ଆପଣ ଯେମିତି ହେଲେ ମିଳିଯିବ ଜଣା ପଡୁଛି। ଆଉ ଆପଣ କାନ୍ଦନ୍ତୁନି, ପଇସା ନିଶ୍ଚୟ ମିଳିବ। ଯାହାକି ସାର୍ ମାନେ ଆସିଛନ୍ତି, SDO ଆସିଛନ୍ତି, ସବୁ ଇନକ୍ୱାରି ଚାଲିଛି, ନିଶ୍ଚୟ ମିଳିବ ଆପଣଙ୍କୁ।
ପଇସା 80,000 ଗଲା।
ହଁ, ଆପଣଙ୍କ ଦେହ ଭଲ ନାହିଁ, ଆପଣ ସେମିତି। ଆଜ୍ଞା, ହଉ ମଉସା, କାନ୍ଦନ୍ତୁନି ଆପଣ।
ଆମ ଘର ଏରଞ୍ଚ, କଟକ ଥାନା ନିଆଳି, ଜିଲ୍ଲା କଟକ। ମୋ ନାଁ ପ୍ରତିମା ରାଣୀ ସେନାପତି। ମୋ ସ୍ୱାମୀ ନାଁ ଶରତଚନ୍ଦ୍ର ସେନାପତି। ମୁଁ ଘର ରାୟ କରୁଛି, ଲୋକ ନଗେଇଛି। 80,000 ଟଙ୍କା ବ୍ୟାଙ୍କରୁ ଉଠେଇଲି, ସୁନା ଆଣିଥିଲି ବ୍ୟାଙ୍କରେ ଗୋଲ୍ଡ ଲୋନ୍ କରିବି। କାନାଡ଼ା ବ୍ୟାଙ୍କରେ ବଣିଆ ନଥିଲା। ମୁଁ ମେଡ଼ିସିନ ପାଇଁ ଟଙ୍କା ଆଣିକି ଆଉଛି। ମୁଁ କହିଲି ବଣିଆ ଆସିବ, ଆଗ ମେଡ଼ିସିନଟା ଘିନି ଆସିବି, ଟିକେ କ'ଣ ଜଳଖିଆ ଖାଇଦେବି। ଆଉ ଟିକେ ଆଇଛି, ସେଇ ଦିଖୋଜ ବାଟ ଆଇଛି, ମୋ ହାତରୁ ଝାମ୍ପି ନେଇଗଲା। ଜଳଖିଆ ଦୋକାନ ସାମ୍ନାରୁ ଗାଡ଼ି ଲଗେଇ ଦେଇକି ଟଙ୍କା ଝାମ୍ପି ନେଇଗଲା। 80,000 ଟଙ୍କା, ସୁନା ବେକର ଚେନ୍, କାନ ଫୁଲ ପେଣ୍ଡି, ମୁଦି, ମଙ୍ଗଳସୂତ୍ର, ଭଙ୍ଗା ମଙ୍ଗଳସୂତ୍ର, ପାଉଜି। 2 ଜଣ ଲୋକ, ଜଣେ ଗାଡ଼ିରେ ବଇଛି, ଜଣେ ଛଡ଼େଇ ନେଇଗଲା। ଆଉ ସେଠି ପୁଲିସ ଲୋକ ଧରିକି ମାଡ଼ି ବସିଲେ ଛକରେ, ତାକୁ ଧରା ପକେଇଛନ୍ତି। ମୋ ଟଙ୍କା ପଇସା ସେଇଠି ଅଛି ଅଛି ବୋଲି କହୁଛନ୍ତି, ମୋତେ ଦେଇନାହାନ୍ତି। ମୁଁ ଆସିକି ଏଠି ନିଆଳି କଣ୍ଟାପଡ଼ା ଓଲଟପୁର ଥାନାରେ ପହଞ୍ଚିଛି। ଯାହା ସାର୍ମାନେ କରିବେ ତାଙ୍କ ଅନୁରୋଧରେ ଏଠି ପଡ଼ିଛି। ମୋ ଦେହ କ'ଣ ହେଇଯାଉଛି, ମୁଁ କେତେ କଷ୍ଟରେ ପଇସା ରଖିଥିଲି ଘର ବଖରାଏ କରିବି ବୋଲି, ମୋର ଚେତା ବୁଡ଼ି ଯାଉଛି। ମୋର ପୁଅ ପାତି ନାହାନ୍ତି, ବାକି କର୍ଜ କରିଛି, ଇଟା ବାକି, ସିମେଣ୍ଟ ବାକି, ସବୁ କର୍ଜ କରିଛି ଲୋକ। ମୁଁ କ'ଣ କରିବି, ମୁଁ ଧୈର୍ଯ୍ୟ ଧରିପାରୁନି।